କରି ଆଜ୍ଞା, ମୋର ଆଉ କର୍ତ୍ତବ୍ୟହୀନ। ମୁଁ ଖାଲି ଚାହୁଁଛି ସରକାର ତରଫରୁ ମୋତେ ଟିକେ ସାହାଯ୍ୟ କରି ଚାଲିଲେ ମୋ ଘରଟା ହେଇଗଲେ ମୋ ପରିବାର ଟିକେ ଶାନ୍ତିରେ ରହନ୍ତେ।
ଯେତେବେଳେ ଘରର ମୂଳଦୁଆ ଟଳମଳ ହେଲାଣି, ଆଉ ସେତେବେଳେ ଭୁଷୁଡିବା ପାଇଁ କେତେ ସମୟ? ବାବୁଲା ପଣ୍ଡାଙ୍କ ସ୍ଥାନରେ ରହି ଚିନ୍ତା କଲେ ହୁଏତ ଅନୁଭବ କରିହେବ ଅନ୍ୟର ବେଦନା ଓ ଯନ୍ତ୍ରଣା କେତେ କଷ୍ଟଦାୟକ। ଦୁଃଖର ପାହାଡ଼ ଉପରେ ବସି ଅଭାବ ଅନଟନ ଭିତରେ ଦହଗଞ୍ଜ ହେଉଛି ପୁରା ପରିବାର। ପତ୍ନୀଙ୍କ ଦେହକୁ ଖଣ୍ଡେ ଭଲ ଶାଢ଼ୀ ଦେଇପାରୁନାହାନ୍ତି, ନା କୁନି ଝିଅର ଅଳି ଅର୍ଦ୍ଦଳି ପୂରଣ କରିପାରୁଛନ୍ତି। ଅଣ୍ଟା ସଳଖି ଛିଡ଼ା ହେବା ବାବୁଲାଙ୍କ ପାଇଁ କଷ୍ଟକର। କିଏ ଦେଲେ ଖାଉଛନ୍ତି, ନଦେଲେ ନାହିଁ। ଏସବୁ ଭିତରେ ଝିଅ ଓ ପତ୍ନୀଙ୍କ ଅଭାବ ସେ କେମିତି ବା ପୂରଣ କରିବେ? ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଛାମୁଣ୍ଡା ପଞ୍ଚାୟତ କରଡ଼ାପଲ୍ଲୀ ଗାଁ ବାବୁଲା ପଣ୍ଡା ଘରୋଇ ବସ୍ରେ ହେଲ୍ପର କାମ କରି ଯାହା 2 ପଇସା ପାଆନ୍ତି, ସେଥିରେ ପରିବାରର ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ଦୁର୍ଘଟଣାରେ ସବୁଦିନ ପାଇଁ ଅକାମୀ ହୋଇଗଲେ ବାବୁଲା। ଘରେ ଯାହା ଥିଲା ବିକି ଭାଙ୍ଗି ସ୍ୱାମୀଙ୍କ ଚିକିତ୍ସା କରିଲେ ପତ୍ନୀ। ବଡ଼ ଡାକ୍ତରଖାନାରେ ସ୍ୱାମୀଙ୍କ ଚିକିତ୍ସା କରିବାକୁ ପତ୍ନୀଙ୍କ ପାଖରେ ଏତେ ବି ସମ୍ବଳ ନାହିଁ। ଅଭାବ ଅନଟନ ଭିତରେ, ସଂସାର ଜଞ୍ଜାଳ ଭିତରେ ପତ୍ନୀ ସବିତା ପଣ୍ଡା ବି ସନ୍ତୁଳିତ ହେଉଛନ୍ତି।
MTBS ବସ୍ରେ ପୋଲସରାକୁ ବ୍ରହ୍ମପୁର। ସେ ବସ୍ରେ ମୁଁ ଚଢ଼ିଲା ଭିତରେ ସେ ଗାଡ଼ି ସ୍ପିଡ଼ କରିଦେଲା। ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ପାଖରେ କାଳୀ ମନ୍ଦିର ଛକରେ ଆଜ୍ଞା ମୋ ଗୋଡ଼ ଉପରେ ମୁଁ ଖସି ପଡ଼ିଲି। ଖସିଲା ଭିତରେ ମୋ ଗୋଡ଼ ଉପରେ ଚକା ଚଢ଼ିକି ପଳେଇଲା, ଗୋଡ଼ ଗଡ଼ି ହେଇଗଲା। ଗଡ଼ି ହେଲା ପରେ ମୋତେ ବଡ଼ ମେଡ଼ିକାଲ ନେଇକି ସାଗର ଜଏନ୍ କରିଦେଲା। ସେଠି 4 ମାସ ରଖିଲା ମୋତେ। 4 ମାସରେ କିଛି କାମ ହେଲାନି, ହାଡ଼ ଦେଖାଗଲା ପଦାକୁ। ସେଇଠୁ ଆଣି ମୋତେ ବୋଲେରୋ କରି ଘରେ ଛାଡ଼ିଦେଲା।
କ'ଣ ଏମିତି ଏକା ହେଲ୍ପରରେ ଯାଉଥିଲେ, କରୁଥିଲେ, ତା ସବୁ ହସ ଖୁସିରେ ଚଳୁଥିଲା ସଂସାରଟା। ମୋର ଝିଅଟି, ଝିଅର 8 ବର୍ଷ ହେଲା। ଝିଅଟାକୁ ଘରେ ଟିକେ ଯେଉଁ ଅଛି ସେତିକି ଘର ହେଲେ ଭାଙ୍ଗିଗଲାଣି, କିଛି ନାହିଁ। ଏଇ ବହୁତ କଷ୍ଟରେ ଏକା ଚଳିବାକୁ ପଡ଼ୁଛି। ଝାଡ଼ା ପାଣି ଘରେ ଏକା ସେବା ସୁତୁରା କରିକି 2 ବର୍ଷ ହେଲା ଅଛି।
ବାବୁଲାଙ୍କ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଛି। ଯଦି ସରକାରୀ ସହାୟତା ତାଙ୍କୁ ମିଳେ, ହୁଏତ ପୁଣି ଥରେ ବାବୁଲାଙ୍କ ସୁନାର ସଂସାର ହସି ଉଠିବ। ପୁଣି ଥରେ କୁନି ଝିଅ ମୁହଁରେ ହସ ଫୁଟିବ। ସ୍ଥାନୀୟ ଲୋକେ ବାବୁଲାଙ୍କ ପରିବାରର ଦୁଃଖ ଦେଖି ଦେଖି ଅସହ୍ୟ ହୋଇପଡ଼ିଲେଣି। ଜିଲ୍ଲାପାଳ ବି କହିଛନ୍ତି, ବାବୁଲାଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ।
ଆଜ୍ଞା, ସେ ବସ୍ରେ ହେଲ୍ପରିଂ କରୁଥିଲେ ଆଜ୍ଞା। ତାଙ୍କର ଗୋଡ଼ ଖସିଗଲା ପରେ ବସ୍ ଚକା ତଳେ ପଡ଼ିଗଲେ ଆଜ୍ଞା। ତାଙ୍କର ଗୋଟେ ଝିଅଟେ, ଗୋଟେ ଛୋଟ 7 ବର୍ଷର ଅଛି ଆଜ୍ଞା। ସେ ମାଲିକ ହେଲେ ବି କିଛି ଦେଲେନି। ତାପରେ ମାଗି ଯାଚିକିରି ସେମାନେ ମେଡ଼ିସିନ ପତ୍ର କରିକି ଖାଉଛନ୍ତି ଆଜ୍ଞା। ଖାଇବା ପିଇବାର ବଡ଼ ଅସୁବିଧା, ଘର ବି ଭଙ୍ଗା ଆଜ୍ଞା। ତାଙ୍କର ଛୋଟ ଆଜ୍ଞା, କୁଆଡ଼ୁ ସହାୟକ ସାହାଯ୍ୟ ମିଳିଲେ ଟିକେ ଚଳିତେ ପରିବାର।
ଏ ଖବର ପ୍ରଶାସନ ପାଖରେ ଅଛି, କାହିଁକିନା ଜଏଣ୍ଟ ଗ୍ରିଭାନ୍ସ ସେଲ୍କୁ ସେ ନିଜେ ତଥା ତାଙ୍କର ସ୍ତ୍ରୀଙ୍କୁ ଧରିକି ଆସିଥିଲେ ଏବଂ ତାଙ୍କର ଅସୁବିଧାକୁ ଜିଲ୍ଲାପାଳ ମହୋଦୟ ଆଗରେ ବ୍ୟାଖ୍ୟା କରିଥିଲେ ଏବଂ ତାକୁ ଆଖି ଆଗରେ ରଖି ଆମର ତାର ଆର୍ଥିକ ସାହାଯ୍ୟ ରେଡ଼କ୍ରସରୁ ତାଙ୍କୁ 5,000 ଟଙ୍କା ଦିଆଯାଇଥିଲା। କିନ୍ତୁ ତାର ଯାହା ବର୍ତ୍ତମାନ ପରିସ୍ଥିତି ଅଛି, 5,000 ଟଙ୍କା ତାକୁ ସଫିସିଏଣ୍ଟ ନୁହଁ, ତାକୁ ଗୋଟେ ପରମାନେଣ୍ଟ ଲାଇଭଲିହୁଡ଼ ସପୋର୍ଟ ଦରକାର।
ଘରର ରୋଜଗାରିଆ ଲୋକଟି ଏବେ ରୋଗଶଯ୍ୟାରେ। ଦୁର୍ଘଟଣା ପରଠାରୁ ବିଛଣାରେ ପଡ଼ି ଛଟପଟ ହେଉଛନ୍ତି ବାବୁଲା ପଣ୍ଡା। ମେଡିସିନ କିଣିବା ପାଇଁ ପାଖରେ ଟଙ୍କାଟିଏ ନଥିବା ବେଳେ ନିଜ ସ୍ତ୍ରୀ ଛୁଆକୁ ଧରି ପରିବାର କେମିତି ଚଳାଇବେ ତାକୁ ନେଇ ଚିନ୍ତାରେ। ଯଦି କିଛି ସରକାରୀ ସହାୟତା କିମ୍ବା ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ମିଳନ୍ତା, ତେବେ ବାବୁଲାଙ୍କ ପରିବାର ପୂର୍ବ ପରି ହସି ଉଠନ୍ତା। ଜଗନ୍ନାଥ ପ୍ରସାଦ କରଡ଼ାପଲ୍ଲୀରୁ ରାଜେଶ କୁମାର ପଣ୍ଡା।